ସରସ୍ୱତୀ ମହାପାତ୍ର।
ଘର?
ଘର ବ୍ରହ୍ମପୁର, ବାଲେଶ୍ୱର ଜିଲ୍ଲା।
କ'ଣ ଅନୁଭୂତି ଅଛି?
ମୁଁ 2025ରେ ଆସିଥିଲି, ପୁରୀ ଆସୁଥିଲି।
ଆସିଲ, କ'ଣ ଅସୁବିଧା?
ଛୁଆର ଜନ୍ମଦିନ ଥିଲା।
ହେଲା, ତମ ଆମର କ'ଣ ହେଇଗଲା?
ମୁଁ ଆସିଥିଲି।
କାହିଁ ମିଠେଇଟା ଆମକୁ ଦେଇନଥିଲ? ହଉ, କୁହ କୁହ କୁହ।
ଆସିଥିଲେ ଟ୍ରେନ୍।
ମା, କ'ଣ ଟିକେ ଭୟ ଲାଗୁଛି? ହଁ, ହଉ, ଟିକେ ଆଉ ଟିକେ ଆଡ଼ିକି ଆସ। ଏ ଆମ ମାଟା ସୁନା ମାଟା। ହୁଁ, କୁହ।
ଘରୁ ବହୁତ ମେଘ ହେଉଥିଲା, ବାଧ୍ୟରେ ମୁଁ ଆସିଲି ଘରକୁ।
ପୁରା ବିନ୍ଦାସରେ ନାଇଁ।
ବାଲେଶ୍ୱର ଆସିକିରି ପହଞ୍ଚିଲାରୁ ଟ୍ରେନ୍ର ସମୟ ହେଇଯାଇଥିଲା। ବହୁତ କଷ୍ଟରେ ଆସିକି ପହଞ୍ଚିଲାରୁ ଟାଉନ୍ ଆଉ ଟ୍ରେନ୍ ଥିଲା, ଆଉ 5 ମିନିଟ୍ ପାର ହେଇଯାଇଥିଲା, ତଥାପି ଟ୍ରେନ୍ ଥିଲା। ଛୁଆମାନେ ଯାଇକି ଟ୍ରେନ୍ରେ ବସି ଯାଇଥିଲେ, ମୁଁ କିନ୍ତୁ ଯାଇପାରିନଥିଲି। 10ଟା କାନ୍ତରୁ ଆହୁରି ବାହୁତ ଥିଲା। ଛୁଆ କହିଲେ, ମା ଆସିକିରି, ମୁଁ କହିଲି ଯାଇପାରିବିନି, ମୁଁ ଯାଇପାରିବିନି ଆଉ।
ବେଶୀ ଆଗରୁ ଠିଆ ହେଇଛି।
ଯାଇକି ଯିବା ଖୋଜିବି।
ଝିଅଟା ଆଗରୁ ଠିଆ ଦେଖିବ।
ମୁଁ ଦେଇକି ମୁଁ ତଥାପି ମୁଁ ଚାଲି ଚାଲିକି ମୁଁ, ଠାକୁରେ ତମେ ଆଣିଛ ବାଲେଶ୍ୱର ପର୍ଯ୍ୟନ୍ତ ଆଣିଛ, ଆଉ ତମ ଠାକୁର ମୁଁ ଦେଖିପାରିବିନି ନା? ଠିକ୍ କହିଛି। ସେଇ ସମୟରେ ଓହ୍ଲିକି ମୁଁ ଟ୍ରେନ୍କୁ ହାତ ଗୋଡ଼ ଦେଇଛି, ସାଙ୍ଗେ ସାଙ୍ଗେ ଟ୍ରେନ୍ଟା ଛାଡ଼ିଲା।
ଦେଖୁନ, ଟ୍ରେନ୍ କ'ଣ ଆଡ଼େ ଯାଉଛି। କୁହ।
ସେଇ ସମୟରେ ଟ୍ରେନ୍ଟା ଛାଡ଼ିଲା, ଆମେ ଆସିଲୁ, ପୁରୀ ଦେଖିଲୁ। ସେତେବେଳେ ବହୁତ ବହୁତ ବି ମେଘ ହେଉଥିଲା।
ଦେଖିଲ କାଳିଆ ଠାକୁରଙ୍କୁ? ଦେଖିଲ?
ହଁ।
ମନ ପ୍ରେମ ହେଇଗଲା। ହଁ, ଜୟ ଜଗନ୍ନାଥ ଟିଭି ଦେଖ ନା ନାଇଁ? କେତେବେଳେ କେତେବେଳେ?
ସକାଳେ, ସନ୍ଧ୍ୟାବେଳେ, ଆଉ ସବୁବେଳେ ପ୍ରାୟ ଦେଖି ଆମେ।
ସବୁବେଳେ ଦେଖ ଟି? ଆଉ ଏମିତି ଦେଖୁଥ ହେଲା, ଆମକୁ ଏମିତି ଭଲ ପାଉଥ ଜୟ ଜଗନ୍ନାଥ ଟିଭି ଦେଖି। ଧନ୍ୟବାଦ, ଜୟ ଜଗନ୍ନାଥ।